ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଗୁରୁବାର ଦିନ ପୁରୀ ଷ୍ଟେସନରୁ ଭର୍ଚୁଆଲରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ରେଳମନ୍ତ୍ରୀ ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଏକାଧିକ ପ୍ରକଳ୍ପର ପଡ଼ିବ ଶୁଭ। ଦିନ 12ଟା 53ରେ ହାୱଡ଼ା ଅଭିମୁଖେ ଦୌଡ଼ିବ ଏକ୍ସପ୍ରେସ୍। ଗୁରୁବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 10ଟାରେ ଫଳାଫଳ ଘୋଷଣା। 12ଟା ପରେ ବୋର୍ଡ ୱେବସାଇଟ୍ରେ ଅନଲାଇନ୍ରେ ମିଳିବ ଫଳାଫଳ। 5,40,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଅପେକ୍ଷା। ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। 4 ଦିନ ହେଲାଣି, ହେଲେ ଛିଣ୍ଡୁନି କଂଗ୍ରେସର କର୍ଣ୍ଣାଟକ ଗଣିତ। ନା ବୁଝୁଛନ୍ତି ସିଦ୍ଧରମୈୟା, ନା ଶିବକୁମାର। କାମ ଦେଉନି ହାଇକମାଣ୍ଡଙ୍କ କିଛି ବି ଫର୍ମୁଲା। ଟପ୍ ପୋଷ୍ଟରୁ ଆଖି ହଟାଇବା ପାଇଁ ଉଭୟ ନାରାଜ। ତଥାପି ନେତାଏ କହୁଛନ୍ତି, ଖୁବ୍ ଶୀଘ୍ର ଗଠନ ହେବ ସରକାର। କେନ୍ଦ୍ରାପଡ଼ା ବିଧାୟକଙ୍କ ପରିବାରରେ ଝଡ଼। ଯୌତୁକ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କଲେ ଶଶିଭୂଷଣ। କହିଲେ, ପୁଅ ବାହାଘର ବେଳେ ସମୁଦି ଘରୁ ଅଣାଯାଇନି କୌଣସି ସାମଗ୍ରୀ। ମର୍ମାହତ କରିଛି ବୋହୂଙ୍କ ଅଭିଯୋଗ। ସେପଟେ ଆଇନଜୀବୀଙ୍କ ମତ, ସଠିକ୍ ତଦନ୍ତ କରୁ ପୋଲିସ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମନମୋହନ ସାମଲ। ରାଜ୍ୟ ବିଜେପି ସଂଗଠନରେ ହୋଇପାରେ ପରିବର୍ତ୍ତନ। 2024ରେ ମିଶନ 120 ପାଇଁ ଶୀଘ୍ର ହୋଇପାରେ ଆକ୍ସନ ପ୍ଲାନ୍। ବିଜେଡି ବିରୋଧୀ ପ୍ରସଙ୍ଗର ତାଲିକା କରୁଛି ପଦ୍ମ କ୍ୟାମ୍ପ। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଛାଇ ଲେଉଟିଲେ ଉପକୂଳରେ ଆଶ୍ୱସ୍ତି। ପାଣିପାଗ ବିଭାଗର ସୂଚନା, ଆଗାମୀ 3 ଦିନ ପଶ୍ଚିମ ଏବଂ ଦକ୍ଷିଣରେ ବଢ଼ିବ ପାରଦ। 24 ଘଣ୍ଟା ପାଇଁ 15 ଜିଲ୍ଲାରେ ଝଡ଼ବର୍ଷା ଆଶଙ୍କା। ବିଶେଷଜ୍ଞ କହିଲେ, ଓଡ଼ିଶାକୁ ଟିକିଏ ବିଳମ୍ବରେ ଆସିବ ମୌସୁମୀ।